ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମାଧୁରୀ। ପ୍ରଥମେ ହେଡଲାଇନ୍ସ। ପାରାଅଲିମ୍ପିକ୍ସ ଇତିହାସରେ ଯୋଡିହେଲା ନୁଆ ଅଧ୍ୟାୟ। ଭାରତକୁ ମିଳିଲା ପ୍ରଥମ ମେଡାଲ। ଟେବୁଲ ଟେନିସରେ ରୌପ୍ୟ ପଦକ ଜିତିଲେ ଭାବିନାବେନ୍ ପଟେଲ। ପାରାଅଲିମ୍ପିକ୍ସ ଟେବୁଲ ଟେନିସରେ ପଦକ ଜିତିବାରେ ଭାବିନା ପ୍ରଥମ ଭାରତୀୟ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଖୋର୍ଦ୍ଧା ବେଗୁନିଆରେ ବାପ-ପୁଅଙ୍କୁ ମାନବବାଦ ସଙ୍ଗଠନର ମାଡ଼ ଘଟଣା। ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ। ସଙ୍ଗଠନର ମୁଖ୍ୟଙ୍କ ସମେତ 10 ଜଣଙ୍କ ନାଁରେ ଏତଲା ଦାୟର। ଶାସକ ଦଳର ଚାପରେ କାର୍ପଟଦାର ମାନସ ଦାସଙ୍କୁ ପୋଲିସର ଖସାଇବାକୁ ଉଦ୍ୟମ ଅଭିଯୋଗ। ସ୍ବାଧୀନତା ସଂଗ୍ରାମୀଙ୍କ ସମ୍ପତ୍ତିକୁ ବନ୍ଧକ ରଖି ଟଙ୍କା ଲୁଟ୍। ପରିବାର ଲୋକଙ୍କ ଅଜାଣତରେ ବିଧାନସଭାରେ ବନ୍ଧା ପଡ଼ିଛି ଜମି। ଚଞ୍ଚକତା କରି ଜମିକୁ ବନ୍ଧା ପକାଇଛନ୍ତି ତତ୍କାଳୀନ ବିଧାନସଭା କର୍ମଚାରୀ। ନ୍ୟାୟ ନ ମିଳିଲେ ବିଧାନସଭା ସମ୍ମୁଖରେ ଅନଶନ ଚେତାବନୀ। ଆଜିଠୁ ରାଜ୍ୟର 12ଟି ଜିଲ୍ଲାରେ ଆରମ୍ଭ ହେବ ସେରୋ ସର୍ଭେ। ନମୁନା ସଂଗ୍ରହ କରିବ ଆର୍ଏମ୍ଆର୍ସି। ଲୋକଙ୍କଠାରୁ 6000ରୁ ଅଧିକ ନମୁନା ସଂଗ୍ରହ ଯୋଜନା। ସେପ୍ଟେମ୍ବର 15 ଯାଏଁ ଚାଲିବ ସର୍ଭେ କାର୍ଯ୍ୟକ୍ରମ। କାବୁଲ ଏୟାରପୋର୍ଟରେ ହୋଇପାରେ ପୁଣି ଏକ ଆତଙ୍କୀ ହମଲା। 36 ଘଣ୍ଟା ଭିତରେ ଆକ୍ରମଣ ଆଶଙ୍କା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସତର୍କ ସୂଚନା। ଆଫଗାନିସ୍ତାନରୁ ଲୋକଙ୍କୁ ସ୍ଥାନାନ୍ତର ନେଇ ଜାରି ରହିଛି ପ୍ରକ୍ରିୟା। ଆଜି ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମ 80ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ମୋଦି। ଟିକାକରଣରେ ସଫଳତା ସହିତ ତୃତୀୟ ଲହରର ମୁକାବିଲା ନେଇ ଆଲୋଚନା କରିପାରନ୍ତି ପିଏମ୍। ଆଜି ଜାତୀୟ କ୍ରୀଡ଼ା ଦିବସ। ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କ ସ୍ମୃତିକୁ ମନେ ପକାଉଛି ଦେଶ। ସେପଟେ ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ପୁରିଲା 2 ବର୍ଷ। ଦିନ 12ଟାରେ ଫିଟ୍ ଇଣ୍ଡିଆ ଲାଇଭ୍ ଆପ୍ର ଉନ୍ମୋଚନ କରିବେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଏବଂ ଆନ୍ଧ୍ର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 30 ଅଗଷ୍ଟରୁ ରାଜ୍ୟରେ କମିବ ବର୍ଷାର ପରିମାଣ। ଆଜି ସମ୍ପୂର୍ଣ୍ଣ ଖବରକୁ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ମିଳିଲା ପ୍ରଥମ ମେଡାଲ। ଟେବୁଲ ଟେନିସରେ ଭାବିନା ପଟେଲ ଜିତିଲେ ରୌପ୍ୟ ପଦକ। ଗୋଲ୍ଡ ମେଡାଲ ମ୍ୟାଚ୍ରେ ଚୀନ୍ ପ୍ରତିଯୋଗୀଙ୍କଠାରୁ ପରାସ୍ତ ହୋଇ ରୌପ୍ୟ ପଦକ ହାସଲ କରିଛନ୍ତି।
Olympic Games. The media will have an absolute field day.
final ମ୍ୟାଚ୍ରେ ଭାବିନା ଚୀନ୍ର ଜୋହୟାଙ୍ଗଙ୍କ ମଧ୍ୟରେ ଖେଳ ହୋଇଥିଲା।
Smiles indeed, India's Bhavina Patel, an outstanding debut appearance at the Paralympic Games.
ଜାପାନର ଟୋକିଓରେ ଚାଲିଥିବା ପାରାଅଲିମ୍ପିକ୍ସରେ ଟେବୁଲ tennis ପ୍ରତିଯୋଗିତାରେ ବିଶ୍ୱର 3 ନମ୍ବର ଖେଳାଳି ମିଓକୁ 3-2ରେ ହରାଇ ଫାଇନାଲରେ ପ୍ରବେଶ କରିଥିଲେ।
The media will have an absolute field day. Smiles indeed, India's Bhavina Patel, an outstanding debut appearance at the Paralympic Games.
ପ୍ରଥମ ଭାରତୀୟ ଭାବେ ଭାବିନା ପାରାଅଲିମ୍ପିକ୍ସରେ ଟେବୁଲ ଟେନିସରେ ଫାଇନାଲରେ ପ୍ରବେଶ କରିଥିଲେ। ଭାବିନାବେନଙ୍କ ଏହି ସଫଳତା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ Narendra Modi.
The media will have an absolute field day. Smiles indeed, India's Bhavina Patel, an outstanding debut appearance at the Patel, an outstanding debut appearance at the Paralympic Games. The media will have an absolute field day.
Bhavina के सिल्वर मेडल ने इतिहास रच दिया है और वो भी एक ऐसे दिन जो नेशनल स्पोर्ट्स डे है। बहुत ही बेहतरीन दिन, एक खिलाड़ी का मेडल जीत के अपने देश को तोहफा देना। As President Paralympic Committee of India, मेरे लिए इससे बड़ी खुशी की बात क्या होगी कि एक महिला खिलाड़ी ने मेडल का खाता खोला है और महिला खिलाड़ी भी ऐसी जो व्हीलचेयर यूज़र है। उन्होंने अपनी स्किल से, अपने गेम से, अपनी कोचिंग को अपने गेम में उतार कर जो उन्होंने एक अच्छे खिलाड़ी होने का एक बेहतरीन एग्जाम्पल दिया है। मुझे लगता है कि तमाम खिलाड़ियों को भाविना का गेम अब एक इंस्पिरेशन के तौर पे उसकी रिकॉर्डिंग देखनी चाहिए अपने हर मैच से पहले, ये देखने के लिए कि मेंटल प्रेशर को एक कंपटीशन में कैसे हैंडल किया जाता है।
ଏ ବାବଦରେ ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। ସୁଶାନ୍ତ, ଗୋଟିଏ ପଟେ ଆଜି ଆମେ ଦେଖିଛୁ ଯେ ଜାତୀୟ କ୍ରୀଡ଼ା ଦିବସ ସବୁଠି ପାଳନ କରାଯାଉଛି, ସବୁଠି ଉତ୍ସାହର ମାହୋଲ ରହିଛି, ଅନ୍ୟପଟେ ଭାରତୀୟକୁ ମେଡାଲ ମିଳିବା ରିଆକ୍ସନ କ'ଣ ଆସୁଛି ଲୋକଙ୍କର, କ୍ରୀଡ଼ାପ୍ରେମୀଙ୍କର?
ଦେଖନ୍ତୁ ମାଧୁରୀ, ଆପଣ ଗୋଟେ କଥା କହି ରଖିବି, ଟୋକିଓରେ ଚମକୁଛନ୍ତି ଭାରତୀୟ ମହିଳା ଆଥଲେଟ୍, ଏଥିରେ ଏକ ପ୍ରକାର ଅତ୍ୟୁକ୍ତି ନାହିଁ। କାହିଁକିନା ଆପଣ ଦେଖିଥିଲେ ଯେତେବେଳେ ଟୋକିଓ ଅଲମ୍ପିକ ଷ୍ଟାର୍ଟ ହେଇଥିଲା, ପ୍ରଥମ ମହିଳା ଜଣେ ହିଁ ଭାରତକୁ ରୌପ୍ୟ ପଦକ ଜିତାଇଥିଲେ, ଯିଏକି ମୀରାବାଇ ଚାନୁ। 49 କେଜି ବର୍ଗରେ ୱେଟ୍ ଲିଫ୍ଟିଂରେ ସେ ଭାରତକୁ ପ୍ରଥମ ପଦକ ଦେଇଥିଲେ। ସେଇଭଳି ଭାବେ ଦେଖନ୍ତୁ, ପାରା ଅଲମ୍ପିକରେ ମଧ୍ୟ ଜଣେ ମହିଳା ଭାରତକୁ ପ୍ରଥମ ପଦକ ଦେଇଛନ୍ତି, ଭାବିନା ପଟେଲ, ଯାହାଙ୍କଠୁ ଆମେ ଆଶା କରୁଥିଲୁ ଭଲ ପରଫମାନ୍ସ କିଛି କରିବେ ଏବଂ ଆମକୁ ଗୋଲ୍ଡ ଦେବେ ବୋଲି। କିନ୍ତୁ ଯାହା ତାଙ୍କ ରାଙ୍କିଙ୍ଗକୁ ଦେଖିଲେ, ସେ ଯୋଉଭଳି ଭାବେ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶନ କରିଛନ୍ତି, ନିହାତି ଭାବେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆପଣ ଦେଖନ୍ତୁ, ତାଙ୍କ କ୍ୟାରିୟର ଯଦି ଦେଖିବେ, ପୂର୍ବରୁ ତାଙ୍କର କୌଣସି ଆନ୍ତର୍ଜାତିକ ମେଡାଲ ଥିଲା, ମାତ୍ର ଅଲମ୍ପିକରେ ମେଡାଲ କୌଣସି ନଥିଲା ଏବଂ ଅଲମ୍ପିକ ଖେଳିବାର ମଧ୍ୟ ଅଭିଜ୍ଞତା ତାଙ୍କ ପାଖରେ ନଥିଲା। କିନ୍ତୁ ଅନ୍ୟ ପାଖରେ ଦେଖନ୍ତୁ, ଚୀନର ଯିଏ ରହିଛନ୍ତି ଜୋ ଇଙ୍ଗ, ତାଙ୍କ ପାଖରେ ସେ ହେଉଛନ୍ତି ବିଶ୍ୱର ନମ୍ବର 1 ଖେଳାଳି ଏବଂ ପୂର୍ବରୁ ଯେତେବେଳେ ଲିଗ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ ହେଇଥିଲା, ସେତେବେଳେ ମଧ୍ୟ ସେ ଭାବିନାଙ୍କୁ ପରାସ୍ତ କରିଥିଲେ। ନିହାତି ଭାବେ ତାଙ୍କର ମନୋବଳ ବୃଦ୍ଧି ପାଇଥିଲା। ଏବଂ ତା ସହିତ ଅନ୍ୟ ପାଖରେ ଭାବିନାଙ୍କ କଥା ଯଦି ଦେଖିବା, ଯୋଉ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ମ୍ୟାଚ୍ ସେ ଜିତିକି ଆସିଥିଲେ, ନିହାତି ଭାବେ ତାଙ୍କର ମନୋବଳ ମଧ୍ୟ ଏକ ପ୍ରକାର ଉର୍ଦ୍ଧ୍ୱରେ ଥିଲା। କିନ୍ତୁ ଦେଖନ୍ତୁ ଯେ ଖେଳରେ ମଧ୍ୟ ହାରଜିତ ରହିଛି, ଯାହା ଫଳରେ ଆଜି ଆମେ ଦେଖିଲୁ 3-0 ସେ ମଧ୍ୟ କହିବାକୁ ଗଲେ ଯୋଉ ବିଶ୍ୱର ସେ ନମ୍ବର 1 ଖେଳାଳି ରହିଛନ୍ତି, ତାହା ପ୍ରଦର୍ଶନ କଲେ ଏବଂ ଭାବିନାଙ୍କୁ 3-0 ହରାଇଲେ। ନିହାତି ଭାବେ କହିବାକୁ ଗଲେ କେବଳ ଭାବିନା ହାରି ନାହାନ୍ତି। ଆଉ ଗୋଟେ କଥା ଯଦି କହିବି, ଯୋଉଟା କି ଟିକେ ସମୟ ପୂର୍ବରୁ ଯୋଉଟା ଅପଡେଟ ଆସିଲା, ଜ୍ୟୋତି ବାଲିଆନ ଯିଏକି ରହିଛନ୍ତି ପାରା ଆର୍ଚର, ଭାରତୀୟ ମହିଳା ପାରା ଆର୍ଚର, ସିଏ ମଧ୍ୟ ଯୋଉ ରାଉଣ୍ଡ 16 ଏଲିମିନେସନ, ସେଥିରେ ମଧ୍ୟ ସିଏ ପରାଜୟ ବରଣ କରିଛନ୍ତି ଆୟାରଲାଣ୍ଡ ଖେଳାଳିଙ୍କ ଠାରୁ। ଏବଂ ଆଉ କିଛି ସମୟ ପରେ ମିକ୍ସ ଇଭେଣ୍ଟ ଏଇ ଆର୍ଚରୀର କିଛି ସମୟ ପରେ ଖେଳାଯିବ। ଆମେ ମଧ୍ୟ ଆଶା କରିଥିଲୁ ମଧ୍ୟ, ଆପଣ ଦେଖନ୍ତୁ, ପୂର୍ବରୁ ଆର୍ଚରୀରେ ମଧ୍ୟ ସିଏ ଭଲ ରାଉଣ୍ଡ 32ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ଏବଂ ଆମେ ଆଶା କରିଥିଲୁ ଆଜି ଯୋଉ ରାଉଣ୍ଡ 16ରେ ମଧ୍ୟ ସେ ଟିକେ ଭଲ ପ୍ରଦର୍ଶନ କରିବେ, ମାତ୍ର ସେ ଯୋଉ ରାଉଣ୍ଡ 16ରେ ପରାଜୟ ବରଣ ସହ ତାଙ୍କର ଏଇ ଯୋଉ ଅଭିଯାନ ଶେଷ କରିଛନ୍ତି। ଅନ୍ୟପକ୍ଷରେ ମିକ୍ସ ଟିମ୍ର ଆଜି ଇଭେଣ୍ଟ ଅଛି, ଆମେ ମଧ୍ୟ ଆଶା ରଖିବା ମିକ୍ସ ଟିମ୍ ମଧ୍ୟ ଯୋଉ ପାରା ଆର୍ଚେରୀ ଇଭେଣ୍ଟ ରହିଛି, ସେଇ ଇଭେଣ୍ଟରେ ମଧ୍ୟ ଭଲ ପ୍ରଦର୍ଶନ କରୁ ଏବଂ ତା ସହିତ ଭାରତକୁ ମଧ୍ୟ ପଦକ ଜିତାଉ। ଏଇଭଳି ଭାବେ ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଆମେ ଆଉ ଗୋଟେ କଥା କହୁଥିଲି ଯେ ଅନ୍ୟ ଜଣେ ଯୋଉ ରହିଥିଲେ ଟେବୁଲ ଟେନିସ ର ଖେଳାଳି, ଯିଏକି କ୍ଲାସ 3 ର, ଭାବିନା ପଟେଲ ହଉଛନ୍ତି କ୍ଲାସ 4 ର, ସିଏ ହଉଛନ୍ତି କ୍ଲାସ 3 ର ଖେଳାଳି, ସିଏ ମଧ୍ୟ କହିବାକୁ ଗଲେ ନିରାଶ କରିଥିଲେ ଏବଂ ସିଏ ମଧ୍ୟ କ୍ୱାର୍ଟର ଫାଇନାଲ ଖେଳିବାରୁ ପୂର୍ବରୁ ମଧ୍ୟ ବଞ୍ଚିତ ହେଇ ଏଇ ଯୋଉ ତାଙ୍କର ଅଭିଯାନ ଶେଷ କରିସାରିଛନ୍ତି। ଆହୁରି ମଧ୍ୟ ଅନେକ ଭାରତର ପ୍ରତିଯୋଗୀଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ଇଭେଣ୍ଟ ଆରମ୍ଭ ହୋଇନାହିଁ, ତେଣୁ ମଧ୍ୟ ଆମେ ଆଶା କରିବା। ବିଶେଷ ଭାବେ ଆପଣ ଜାଣିଛନ୍ତି ପ୍ରମୋଦ ଭଗତ, ଯିଏକି ବର୍ତ୍ତମାନ ବିଶ୍ୱର 1 ନମ୍ବର ପାରା ସଟଲର, ତା ସହିତ ବର୍ତ୍ତମାନ ଯଦି ଦେଖିବା ପୁରା ବହୁତ ଚମତ୍କାର ଫର୍ମରେ ଅଛନ୍ତି ତାଙ୍କ କ୍ୟାରିୟର। ତାଙ୍କର ବର୍ତ୍ତମାନ ଇଭେଣ୍ଟ ଯାହାକି 1 ତାରିଖରୁ ଆରମ୍ଭ ହବ। ସେଇଭଳି ଭାବେ ଅନ୍ୟ ଯୋଉ ସବୁ ଖେଳାଳି ଯୋଉମାନେ କି ଭାରତର କହିବାକୁ ଗଲେ ଏଇ ଯୋଉ ପାରା ଅଲମ୍ପିକରେ ସେମାନେ ଭାରତର ଟ୍ରମ୍ପ କାର୍ଡ ଏବଂ ଦେଶ ତାଙ୍କଠାରୁ ମେଡାଲ ଆଶା କରିଛି, ତେଣୁ ତାଙ୍କର ମଧ୍ୟ ଇଭେଣ୍ଟ ମାନେ ଆଗକୁ ଆଗାମୀ ଦିନରେ ଆରମ୍ଭ ହବ। ତେଣୁ ଆମର ମଧ୍ୟ ଆଶା ରହିଛି ସେଇ ଯୋଉ ଖେଳାଳି ମାନେ ଭଲ ପ୍ରଦର୍ଶନ କରିବେ ଏବଂ ଭାରତର ପାରା ଅଲମ୍ପିକ ଆସୋସିଏସନ ପକ୍ଷରୁ ଯୋଉ ଆଶା କରାଯାଇଛି ସେଇଟା ମଧ୍ୟ ପୂରଣ ହବ। ତା ସହିତ ଯେତିକି ପଦକ ସେମାନେ ଆଶା କରିଛନ୍ତି ସେତିକି ପଦକ ମଧ୍ୟ ହାସଲ କରିପାରିବେ। ନିହାତି ଭାବେ ଆଜି ହଉଛି କ୍ରୀଡ଼ା ଦିବସ। ଆପଣ ଯୋଉଟା କହିଲେ ଭାବିନା ପଟେଲ ଯୋଉ ଭଳି ଭାବେ ଯୋଉ ଆଜି ପଦକ ଜିତିଲେ, ନିହାତି ଭାବେ କ୍ରୀଡ଼ା ପ୍ରେମୀକୁ ଏବଂ ଉତ୍ସାହିତ କରିବ, ତା ସହିତ ଅନେକ ଯୁବ କ୍ରୀଡ଼ାବିତକୁ ମଧ୍ୟ ପ୍ରେରଣା ଦବ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା କହିବା, ତା ସହିତ ପାରା ଅଲମ୍ପିକ ଆସୋସିଏସନ ସଭାପତିଙ୍କ କଥା କହିବା, ତା ସହିତ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ତାଙ୍କୁ ଟ୍ୱିଟ କରି ଶୁଭେଚ୍ଛା ଜଣାଇଛନ୍ତି। ନିହାତି ଭାବେ ଯୋଉଭଳି ଭାବେ ସେ ଯୋଉ ପ୍ରଦର୍ଶନ କଲେ, ନିହାତି ଭାବେ କହିବାକୁ ଗଲେ ଗୋଟେ ପ୍ରକାର ତାଙ୍କ ପାଖକୁ ସ୍ୱାଗତର ସୁଅ ଛୁଟିବା ନିହାତି ଭାବେ ଗୋଟେ ଠିକ କଥା। କାହିଁକି ନା ଯୋଉଭଳି ଭାବେ ଦେଖନ୍ତୁ ବଡ ବଡ ବିଶ୍ୱର ଯୋଉ ସବୁ ଖେଳାଳି ରହିଛନ୍ତି, ବିଶ୍ୱର 3 ନମ୍ବର ଖେଳାଳି କଥା କୁହନ୍ତୁ, ବିଶ୍ୱର 12 ନମ୍ବର ଖେଳାଳିଙ୍କ କଥା କୁହନ୍ତୁ, ସେ ସମସ୍ତଙ୍କ ବିପକ୍ଷରେ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ତା ସହିତ ଏଇ ଯୋଉ ଇଭେଣ୍ଟ ଦେଖନ୍ତୁ, ଫାଇନାଲରେ ପରାଜୟ କରିକି ସିନା ସେ ରୌପ୍ୟ ଜିତିଛନ୍ତି, କିନ୍ତୁ ବହୁତ ଲକ୍ଷ ଲକ୍ଷ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତି ପାରିଛନ୍ତି। ମାଧୁରୀ।
ନିହାତି ଗୋଟିଏ ପଟେ ଜାତୀୟ କ୍ରୀଡ଼ା ଦିବସ ସବୁଠି ପାଳନ କରାଯାଉଥିବା ବେଳେ ଅନ୍ୟପଟେ ଭାରତକୁ ସେ ପୁଣି ମହିଳା ଖେଳାଳି, ଭାରତୀୟ ଖେଳାଳି ଯିଏକି ଭାରତ ପାଇଁ ମେଡାଲ ଦେଇଛନ୍ତି, ତ କୋଉଠି ନା କୋଉଠି ଆଜି ସମସ୍ତେ ଖୁସି ରହିଛନ୍ତି ଏବଂ ଉତ୍ସାହିତ ମାହୋଲ ରହିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଖୋର୍ଦ୍ଧା ବେଗୁନିଆରେ ବାପ-ପୁଅଙ୍କୁ ମାନବବାଦ ସଙ୍ଗଠନର ମାଡ଼ମରା ଘଟଣାରେ ତଦନ୍ତ ଆରମ୍ଭ। ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା ଏବଂ ଏସ୍ଡିପିଓ ଶନିବାର କଡ଼ବ ଗାଁକୁ ଯାଇ ପଚରାଉଚରା ଆରମ୍ଭ କରିଛନ୍ତି।
ମାଡ଼ ଖାଇଥିବା ମାଗୁଣି ନାୟକଙ୍କୁ ମଧ୍ୟ ବେଗୁନିଆ ଥାନାକୁ ଅଣାଯାଇ ଘଟଣା ସମ୍ପର୍କରେ ପୋଲିସ ପଚରାଉଚରା କରିଛି। ପରେ ଘଟଣାରେ ମାଗୁଣିଙ୍କ ପକ୍ଷରୁ 10 ଜଣଙ୍କ ନାଁରେ ଏତଲା ଦାୟର କରାଯାଇଛି। ତେବେ ଏହି ଘଟଣାରେ ମୁଖ୍ୟ କାର୍ପଟଦାର କୁହାଯାଉଥିବା ସଂଗଠନର ମୁଖ୍ୟ ମାନସ ଦାସଙ୍କୁ ପୋଲିସ ସୁରକ୍ଷା ଦେଉଥିବାର ଅଭିଯୋଗ ଆସିଛି। ଶାସକ ଦଳର ଛତ୍ର ଛାୟା ତଳେ ରହିଥିବା କାରଣରୁ ପୋଲିସ ତାଙ୍କ ବିରୋଧରେ ଆକ୍ସନ ନେବାକୁ ଡରୁଥିବା ସାଧାରଣରେ ଆଲୋଚନା ହେଉଛି। ଏନେଇ ଏସ୍ପିଙ୍କୁ ପ୍ରଶ୍ନ ପଚାରିଲେ ସେ ପ୍ରସଙ୍ଗକୁ ଏଡ଼ାଇ ଯାଉଥିବା ଦେଖିବାକୁ ମିଳିଛି, ଯାହା ଶାସକ ଦଳର ଚାପ ଆଗରେ ପୋଲିସର ଅସହାୟତାକୁ ପଦାରେ ପକାଇଛି। ଆଗକୁ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ନଜର ପକାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପତ୍ତିକୁ ବନ୍ଧକ ରଖି ଟଙ୍କା ଲୁଟ୍। ପରିବାର ଲୋକଙ୍କ ଅଜାଣତରେ ବିଧାନସଭାରେ ବନ୍ଧା ପଡ଼ିଛି ଜମି। ଚଞ୍ଚକତା କରି ଜମିକୁ ବନ୍ଧା ପକାଇଛନ୍ତି ତତ୍କାଳୀନ ବିଧାନସଭା କର୍ମଚାରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଭଗିଆ ଗ୍ରାମରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।
ଜମିଟା କେମିତି ମୋତେ ମୁକୁଳେଇକି ଦିଅନ୍ତୁ, ମୁଁ ବିକ୍ରି କରିକି କେମିତି ଚଳିମି। ଆଉ ଯଦି କିଛି ନ କରିବେ ମୁଁ ଅନଶନ କରିମି, ଏମିତି ମରିଯିମି ନହେଲେ ସେମିତି ମରିଯିମି। ଆଉ
ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପତ୍ତିକୁ ବନ୍ଧକ ରଖି ଟଙ୍କା ଲୁଟ୍। ପରିବାର ଲୋକଙ୍କ ଅଜାଣତରେ ବିଧାନସଭାରେ ବନ୍ଧା ପଡ଼ିଛି ଜମି। ଚଞ୍ଚକତା କରି ଜମିକୁ ବନ୍ଧା ପକାଇଛନ୍ତି ତତ୍କାଳୀନ ବିଧାନସଭା କର୍ମଚାରୀ। ସ୍ୱାଧୀନତା ସଂଗ୍ରାମୀଙ୍କ ଜମିକୁ ବନ୍ଧା ପକାଇ ଟଙ୍କା ଖାଇଗଲେ ତତ୍କାଳୀନ ବିଧାନସଭା କର୍ମଚାରୀ ରବିନାରାୟଣ ପଲେଇ। ହୋମ୍ ଲୋନ୍ ବାବଦକୁ 1.5 ଲକ୍ଷ ଟଙ୍କା ଉଠାଯାଇଥିବା ବେଳେ ବନ୍ଧା ପଡ଼ିଛି ସ୍ୱାଧୀନତା ସଂଗ୍ରାମୀଙ୍କ ଜମି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଭଗିଆ ଗ୍ରାମରୁ ଏଭଳି ଏକ ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। ନିଜ ଜମିକୁ ତତ୍କାଳୀନ ବିଧାନସଭା କର୍ମଚାରୀ ବନ୍ଧା ପକାଇ ଟଙ୍କା ଉଠାଇ ନେଇଥିବା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହେନ୍ଦ୍ରନାଥ ମହାନ୍ତିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। 1991 ମସିହାରେ ସ୍ୱର୍ଗତ ମହେନ୍ଦ୍ରନାଥ ମହାନ୍ତିଙ୍କ 3024 ଡିସମିଲ ଜମିକୁ ରବିନାରାୟଣ ଜାଲ ଚୁକ୍ତିନାମା କରି ବିଧାନସଭାରେ ବନ୍ଧା ପକାଇଛନ୍ତି। ଏହି ଚଞ୍ଚକତାରେ ଅନ୍ୟ କିଛି ବିଧାନସଭାର କର୍ମଚାରୀମାନେ ମଧ୍ୟ ସାମିଲ ଥିବା ମହେନ୍ଦ୍ରନାଥଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
2.5 ବର୍ଷ ହେଲା ମରିଗଲେଣି, ଏପର୍ଯ୍ୟନ୍ତ ମୁଁ ପେନସନ୍ ପାଉନାହିଁ। ଆଉ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଭଗିଆର ମୋର ଗୋଟେ ଜମି ଅଛି, ମୁଁ ତାକୁ ବିକ୍ରି କରିବା ପାଇଁ ଚାହୁଁଛି। ବିକ୍ରି କରିବାକୁ ଗଲାବେଳକୁ ଛୁଆଙ୍କୁ ନଗେଇକି ବିକ୍ରି କରିବା ପାଇଁ ଗଲାବେଳକୁ ଦେଖିଲାବେଳକୁ ସେ ଆସେମ୍ବଲିର ସେ ଜମି ବନ୍ଧା ପଡ଼ିଛି। ଆଉ ମୁଁ କେମିତି ଚଳିମି? ମୋର ଔଷଧପତ୍ର, ଡାକ୍ତର ଖର୍ଚ୍ଚ କିଛି ମୁଁ ପାଉନାହିଁ। ଆଉ ମୋତେ ସେ ଜମିଟାକୁ କେମିତି ମୁକ୍ତ କରିକି ଦିଅନ୍ତୁ, ମୁଁ ବିକ୍ରି କଲେ ଚଳିମି।
ବର୍ତ୍ତମାନ ମହେନ୍ଦ୍ରନାଥଙ୍କ ପତ୍ନୀ କାମଲତା ମହାନ୍ତି ଏହି ଜମିକୁ ବିକ୍ରି କରିବାକୁ ବାହାରିଥିବା ବେଳେ ଏଭଳି ଚଞ୍ଚକତା ସାମ୍ନାକୁ ଆସିଛି। ଏମିତିକି ଜମି ମୁକୁଳାଇବାକୁ ନେଇ ରବିନାରାୟଣଙ୍କ ସହ ଯୋଗାଯୋଗ କରାଯାଉଥିଲେ ମଧ୍ୟ ସେ ଏଥିରେ ସହଯୋଗ କରୁନାହାନ୍ତି। ଅନ୍ୟପଟେ ଏନେଇ ସିମୁଳିଆ ଥାନାରେ ଅଭିଯୋଗ କରାଯିବା ସହିତ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମଧ୍ୟ ଅବଗତ କରାଯାଇଛି। ଆଗାମୀ ଦିନରେ ନ୍ୟାୟ ନ ମିଳିଲେ ସପରିବାର ବିଧାନସଭା ସମ୍ମୁଖରେ ଅନଶନରେ ବସିବେ ବୋଲି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି।
ରବିନାରାୟଣ ପଲେଇ ତାକୁ ଆଣି ଭଦ୍ରକ ସବରେଜିଷ୍ଟ୍ରାରରେ ବନ୍ଧକ ଚୁକ୍ତିନାମା ଗୋଟେ କରିଛନ୍ତି, did agreement କରିଛନ୍ତି, କରି ଆସେମ୍ବଲିରେ ତାକୁ ବନ୍ଧା ପକାଇଛନ୍ତି। 1991ରେ ବନ୍ଧା ପକାଇ 1,50,000 ଟଙ୍କା ନେଇଛନ୍ତି। ଏଥିରେ ସମ୍ପୃକ୍ତ ଅଛନ୍ତି ସେତେବେଳର ତାଙ୍କ ସହିତ ଅଫିସର ବିଜୟ କୁମାର ସାହୁ, ତତ୍କାଳୀନ ସେକ୍ରେଟାରୀ ସଚିବ ଥିଲେ ଈଶ୍ୱର ଚନ୍ଦ୍ର ଦାସ ଆଇଏସ୍, ସେଥିରେ ସେ ସ୍ୱାକ୍ଷର କରିଛନ୍ତି। ଆମେ ବା ଆମ ପରିବାର କିମ୍ବା ମୋ ମା କେହି ସେଥିରେ ସ୍ୱାକ୍ଷର କରିନାହାନ୍ତି କି କୌଣସି ରେକର୍ଡ଼ ପତ୍ର ଦିଆଯାଇନାହିଁ। ଏପର୍ଯ୍ୟନ୍ତ ଆମ ଜମି ଆମ ପାଖରେ ଥିଲେ ମଧ୍ୟ ଆମେ ବନ୍ଧକ ମୁକ୍ତ ନ ହୋଇଥିବାରୁ ବିକ୍ରି କରିପାରୁନୁ କିମ୍ବା ମା ପାଇଁ ଔଷଧ ଖର୍ଚ୍ଚ ବା ଅନ୍ୟାନ୍ୟ ଖର୍ଚ୍ଚ କରିପାରୁନୁ। ଏ ଅବସ୍ଥାରେ ଆମେ ବର୍ତ୍ତମାନ ଅଛୁ। ବନ୍ଧକ ମୁକ୍ତ ହେଲେ ଆମେ ଜମିଟାକୁ ବିକ୍ରି କରିପାରନ୍ତା ମୋ ମା। ଯଦି ନହେବ ବାଧ୍ୟ ହେଇକି ଆମେ ଆସେମ୍ବଲି ଆଗରେ 6 ତାରିଖ ଦିନ ଆମେ ଅନଶନ କରିବୁ, ଧାରଣା ଦେବୁ।
ଏନେଇ ବିଭିନ୍ନ ଫୋରମରେ ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ପ୍ରଶାସନ ପକ୍ଷରୁ କେବେ ପରିବାରକୁ ନ୍ୟାୟ ମିଳୁଛି, କେବେ ପ୍ରଶାସନ ବନ୍ଧକ ପଡ଼ିଥିବା ଏହି ଜମିକୁ ମୁକୁଳାଉଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ମନୋଜ ପ୍ରଧାନ ଯୋଡ଼ି ରହିଛନ୍ତି। ମନୋଜ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ଯେତେବେଳେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ମାଧୁରୀ, ଆପଣ ପୂର୍ବରୁ ଅନେକ ଜମି ଦୁର୍ନୀତି କଥା ଶୁଣିଥିବେ, କିନ୍ତୁ ଏ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା। କାହିଁକି ନା ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଭଗିଆ ଗ୍ରାମରେ ଯିଏ ଥିଲେ ମହେନ୍ଦ୍ରନାଥ ମହାନ୍ତି, ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଜମିକୁ ତତ୍କାଳୀନ ବିଧାନସଭା କର୍ମଚାରୀ ଚଞ୍ଚକତା କରି ବନ୍ଧକ ପକାଇ ଟଙ୍କା ଖାଇଯାଇଥିବା ଯାହା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବଂ ପରିବାର ଲୋକ ଅଭିଯୋଗ ଉପରେ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଯାହାକି ପରିବାର ଲୋକେ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ତାଙ୍କ ବନ୍ଧକ ଜମିକୁ ଫେରସ୍ତ ନ ଦିଅନ୍ତି ସରକାର, ତାହେଲେ ସେ ବିଧାନସଭା ସମ୍ମୁଖରେ ଧାରଣା ଦେବେ। ଆମ ସହିତ ଅଛନ୍ତି ମହେନ୍ଦ୍ରନାଥ ମହାନ୍ତିଙ୍କ ପୁଅ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କ'ଣ କହିବେ? ଆପଣଙ୍କ ଜମି ଚଞ୍ଚକତା କରି କର୍ମଚାରୀ ହଡ଼ପ କରିଛନ୍ତି, କ'ଣ କହିବେ, କ'ଣ ଥିଲା ଘଟଣା?
ହେଉଛି ବାପା ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। 1.5 ବର୍ଷରୁ 2 ବର୍ଷ ପାଖାପାଖି ସେମାନେ ମରିଯାଇଥିଲେ ମଧ୍ୟ ତାଙ୍କୁ ପେନସନ୍ ମିଳିନି। ମାଆଙ୍କର ଚଳିବା ପାଇଁ ଅସୁବିଧା ହେତୁ ଜମି ଖଣ୍ଡେ ବିକ୍ରି କରିବା ପାଇଁ ସ୍ଥିର ହେଲା। ଜମି ବିକ୍ରି କରିବା ପାଇଁ ଯେତେବେଳେ ଆମେ ଇସି ବାହାର କରିବାକୁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ଆଣି ସାରିଲା ପରେ ବିକ୍ରି କରିବା ପାଇଁ ଆମେ ଗଲୁ, ଇସି ବାହାର କଲୁ, ଭଦ୍ରକ ସବରେଜିଷ୍ଟ୍ରାର ଅଫିସରେ ସେ ଜମିଟି ବନ୍ଧା ପଡ଼ିଛି। ସବରେଜିଷ୍ଟ୍ରାର ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କହିଲେ ତମେ ଇସିର କପି ବାହାର କର। ଆମେ କପି ବାହାର କଲୁ। କପି ବାହାର କଲେ ଜଣାପଡ଼ିଲା ଯେ ଓଡ଼ିଶା ବିଧାନସଭାରେ ଯେ କର୍ମଚାରୀ ଥିଲେ ରବିନାରାୟଣ ପଲ୍ଲୀ, 1991 6/12/1991ରେ ଏ ଜମିଟାକୁ ବନ୍ଧକ did କରିଦେଇ ବନ୍ଧା ପକାଇଛନ୍ତି ଆସେମ୍ବଲିରେ। ସେଥିରେ ସେକ୍ରେଟାରୀ ଥିଲେ, ବିଧାନସଭା ସଚିବ ଥିଲେ ଈଶ୍ୱର ଚନ୍ଦ୍ର ଦାସ। ତାଙ୍କ ମାର୍ଫତରେ ତାଙ୍କ ସ୍ୱାକ୍ଷରରେ ଷ୍ଟାମ୍ପ ବାଜିଛି, ତାଙ୍କର ଷ୍ଟାମ୍ପ ମାରିକି ସେ ଦସ୍ତଖତ କରିକି ଏଟାକୁ ବନ୍ଧା ନେଇଯାଇଛନ୍ତି। ତେଣୁ ଆମେ ଆଉ ଜମି ବିକ୍ରି କରିପାରୁନୁ, ମାଆଙ୍କୁ ଆଉ ତାକୁ ଟ୍ରିଟମେଣ୍ଟ କରିପାରୁନୁ। ମାଆଙ୍କର ବର୍ତ୍ତମାନ ବୟସ 92, ରୋଗାଗ୍ରସ୍ତ, ବର୍ତ୍ତମାନ ତାଙ୍କ ପାଇଁ ଔଷଧ ଦେଇପାରୁନୁ। ଆମର ଚଳିବା ପାଇଁ ଅନ୍ୟାନ୍ୟ କିଛି ଉପାୟ ନାହିଁ। ଏ ଜମିଟି ବିକ୍ରି କଲେ 3 ଏକର 24 ଡିସମିଲ ଜମି ବିକ୍ରି କଲେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ଟିକେ ବାଙ୍ଗାଲୋର ବା ହାଇଦ୍ରାବାଦ ନେଇଥାନ୍ତୁ, ସେତିକି ଆମେ ପାରୁନୁ।
ଓକେ, ଆଗକୁ ଚେତାବନୀ ଦିଆଯାଉଛି ଯେ ବିଧାନସଭା ଆଗରେ ଅନଶନ କରିବେ, ଯେଉଁ ଚେତାବନୀ ଦିଆଯାଉଛି ପରିବାର ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ଆମ ସହିତ ମନୋଜ ପ୍ରଧାନ ଯୋଡ଼ି ରହିଥିଲେ। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଆରମ୍ଭ ହୋଇଛି ଏକ୍ମୋ ଚିକିତ୍ସା। ଗତକାଲି ରାତିରୁ ଏଠାରେ ଏହି ଚିକିତ୍ସା ଆରମ୍ଭ ହୋଇଛି। କରୋନାରେ ଆକ୍ରାନ୍ତ ହୋଇଥିବା କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳର ଜଣେ ମହିଳାଙ୍କୁ କିଛି ଦିନ ତଳେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଗତକାଲି ରାତିରେ ତାଙ୍କୁ ଏସ୍ସିବିର କାର୍ଡିଓଥୋରାସିସ୍ ବିଭାଗକୁ ସ୍ଥାନାନ୍ତରିତ କରାଯାଇ ତାଙ୍କର ଏକ୍ମୋ ଚିକିତ୍ସା ଆରମ୍ଭ କରାଯାଇଛି। ଏକ୍ମୋ ଚିକିତ୍ସା ସେବା କେଉଁମାନଙ୍କୁ ଯୋଗାଇ ଦିଆଯିବ ତାହା ଚୟନ କରିବାକୁ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇଛି। 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବିରେ 9ଟି ଏକ୍ମୋ ମେସିନ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଟକର ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ଏକ୍ମୋ ଚିକିତ୍ସା ସେବା ଯୋଗାଇବା କ୍ଷେତ୍ରରେ ପୂର୍ବ ଭାରତର ହବ୍ରେ ପରିଣତ ହେବ। ଲୋକଙ୍କୁ ପାନୀୟ ଜଳ ଯୋଗାଇବାକୁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଯୋଜନାର ସୁଫଳ ପାଇବାକୁ ବଞ୍ଚିତ ହେଉଛନ୍ତି ଲୋକେ। କେଉଁଠି ପାଇପ୍ ସଂଯୋଗ ହୋଇନି ତ ଆଉ କେଉଁଠି ପାଇପ୍ ଫାଟି ରାସ୍ତାରେ ଭାସୁଛି ପାଣି। ଦେଖନ୍ତୁ ରିପୋର୍ଟ।
ସରକାରଙ୍କ ଅଜବ ନୀତି। କେଉଁଠି ପାଣି ମୁନ୍ଦେ ପାଇଁ ଲୋକେ ଡହଳବିକଳ ହେଉଛନ୍ତି ତ କେଉଁଠି ରାସ୍ତାରେ ଭାସୁଛି ପାଣି। ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତର ଦୃଶ୍ୟ। ଦେଖନ୍ତୁ କିପରି ଭୂତଳ ପାଇପ୍ ଫାଟି ରାସ୍ତାରେ ଭାସୁଛି ପାଣି। ଦିନେ କି ମାସେ ନୁହେଁ, ଦୀର୍ଘ 2 ବର୍ଷ ହେବ ଏଭଳି ସ୍ଥିତି। ଫଳରେ ଫାଟ ସ୍ଥାନରୁ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ଏଭଳି ଅନେକ ସ୍ଥାନରେ ପାଇପ୍ ଫାଟିଥିବା ବେଳେ ଅନେକ ପାଣି ଟାଙ୍କି ଅକାମୀ ହୋଇପଡ଼ିଛି। ହେଲେ ଏହାର ରକ୍ଷଣାବେକ୍ଷଣ ପାଇଁ କାହାରି ନିଘା ନାହିଁ।
ବର୍ଷେ ଆସିବା ବର୍ଷେ ପରେ ଟ୍ୟାପ୍ ଫାଟିଗଲା। ଠିକ୍ ସେ ତ କାମ ହେଲାନି। ପ୍ରଥମତଃ କଣ୍ଟ୍ରାକ୍ଟର ଜରିଆରେ କାମ ହେଲା, ଠିକ୍ ସେ କାମ ହେଇପାରିଲାନି। ଆଉ ଯେତିକି ବି କାମ କରିଛନ୍ତି, ଦେଖନ୍ତୁ ଆଜ୍ଞା, ଫାଟିକି ତ ଯୋଉଭଳିଆ ଅବସ୍ଥା ଆପଣମାନେ ଦେଖୁଛନ୍ତି ଆଜ୍ଞା ସାର୍, ଫାଟିକିରି ପୁରା ପାଣି ଦିଖଣ୍ଡ ହେଇଯାଇଛି। ଟ୍ୟାପକୁ ପାଣି ଯାଉନାହିଁ, ରୋଡ ଉପରେ ପାଣି ଯାଉଛି, ରୋଡ ତ ସବୁବେଳେ ଭାସୁଛି। ଆଉ ସାହିରେ ସମସ୍ତ ସ୍ତ୍ରୀ ଲୋକମାନେ, ମହିଳା ଲୋକମାନେ କୁଆଡ଼େ ଯିବେ ଆଜ୍ଞା ପାଣି ଆଣିବାକୁ? ବାଧ୍ୟ ହେଇକି ତ ଖରାଦିନ କୌଣସି ପାଣି ନାହିଁ, ଆଉ ପାଣିର ସୁବିଧା ବି ନାହିଁ, ଗୋଳିଆ ପାଣିକି ନେଉଛନ୍ତି। ଆଉ କଣ କରିବା, ଛାଣି ଦଉଛନ୍ତି, ଛାଣିକି ଗରମ କରିକି ପିଇବାକୁ ପଡୁଛି। ଆଉ
ସରକାର କଣ କରୁଛନ୍ତି? ସରକାର ପରା ହେଇକି କରୁଛନ୍ତି ବୋଲି ହେଇକି ଆମେ ମଇଳା ପାଣି ପିଉଛୁ। ଆଉ ସରକାର କଣ ଆମେ ଦେଇକିରି ଭୋଟ ଲାଭ କଣ ଆମର? ଆମର କିଛି ଲାଭ ନାହିଁ। ଆମେ ତ ପାଣି ଟୋପାକରେ ହଇରାଣ ହେଲୁ, ଆଉ ପାଣି ଟୋପା ତ ପାଉନୁ ଖାଇବାକୁ। ଆଉ ତାହେଲେ ଆମେ ମରିବୁ ବଞ୍ଚିବୁ, ମରିବୁନୁ ଆଉ ବଞ୍ଚିବୁ? ଭୋଟ ଟାଇମ ହେଲା ପୁଣି ଭୋଟକୁ ଆଉଛନ୍ତି, ଭୋଟ ନେଇ ଯାଉଛନ୍ତି, ଗଲା ଯାଉଛନ୍ତି। ଆଉ ଭୋଟ ଯେମିତି ସରିଗଲା, ଆଇକିରାକୁ ଚିକେଇବେ ନା ପାଇକରାକୁ ପଚାରେ କିଏ?
2013-14ରେ ଭାର୍ଗବୀ ନଦୀ ପାର୍ଶ୍ୱରେ ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କ ଲଗାଇ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ହେଲେ ଆଜି ଯାଏଁ ଏଠାକାର ଅନେକ ଗାଁକୁ ପାଇପଲାଇନ୍ ସଂଯୋଗ ହୋଇନାହିଁ। ସେପଟେ ପାଇପ୍ ଫାଟିଥିବା କଥା ଜାଣିନଥିବା କହିଛନ୍ତି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଏସ୍ଡିଓ।
ଥାନା ଗାଁ ପାଇଁ ଆମର ଅଲରେଡ଼ି ଗୋଟେ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ଯୋଉଟାକି ଆମର ଟେଣ୍ଡର ଷ୍ଟେଜରେ ଅଛି। ଆମେ ତାକୁ ତୁରନ୍ତ କାମ ଆରମ୍ଭ କରିଦେବୁ। ଆଉ ଯୋଉ ପାଇପ୍ ଫାଟିବା କଥା କହିଲେ, ସେଇଟା ଆମ ନଲେଜରେ ନାହିଁ। ଏବେ ଆମେ ତାକୁ କାଲି ପରଦିନ ଫଟୋ କରିଦେବୁ। ସେଇଟା ଆମର 87 ଲାକ୍ସ ଅଛି, ଯୋଉଟାକି ଆମର ଅଣ୍ଡର ଟେଣ୍ଡର ଆକ୍ସନ୍ ଅଛି, ଯୋଉଟାକି ଇମିଡ଼ିଏଟଲି ଆମେ ତାକୁ କାମକୁ ଷ୍ଟାର୍ଟ କରିଦେବୁ ଟେଣ୍ଡର ଆକ୍ସନ୍।
କେବେ ସମସ୍ୟାର ସମାଧାନ ହେଉଛି ଆଉ କେବେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁଛି, ଦେଖିବାକୁ ବାକି ରହିଲା। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।